ନା ଏପଟେ ମୁଁ ନିଜେ ଖୋଲି ଦଉଛି।
ହହଲଲେ ମାତିଛନ୍ତି ତେନ୍ ଲୁଟେରା। ଆଖି ପିଛୁଲାକେ ଟାଣି ନେଉଛନ୍ତି ବେକୁଲୁ ଆଙ୍ଗୁଠି ମୋତାର ସୁନା ଚେନ୍। ଆପଣମାନେ ଅଫିସରୁ ଫେରୁଛନ୍ତି କି? ତାହେଲେ ସତର୍କ। ପ୍ରେମିକ କଥା ଭାବି ଭାବି ରାସ୍ତାରେ ଚାଲି ଚାଲି ଯାଉଛନ୍ତି କି? ତାହେଲେ ସାବଧାନ। ସ୍ୱାମୀ ସ୍ତ୍ରୀ ବଜାରରୁ ମାର୍କେଟିଂ କରିକି ଫେରୁଛନ୍ତି କି? ତାହେଲେ ଜଲ୍ଦି ଘରକୁ ପଳାନ୍ତୁ।
ସେମାନଙ୍କୁ ଧରିବା ଲାଗି ଆପଣ କ'ଣ ଅଛନ୍ତି?
ଚିନ୍ତିତ, ବହୁତ ଚିନ୍ତାରେ ଅଛି।
ଆଚ୍ଛା ସାର୍, ଆପଣ ତାକୁ ଧରିପାରିବେ କି ନାହିଁ?
ତମେମାନେ ପରା କହିଲ ଆଖି ପିଛୁଳାକେ ସେମାନେ ନେଇଯାଉଛନ୍ତି, ଆରେ ମୁଇଁ କେମିତି ଧରିବି ସେମାନଙ୍କୁ? ତମେମାନେ କ'ଣ ଧରିପାରିବ ତାଙ୍କୁ? ମୋର ସ୍ତ୍ରୀର ପରା ଗତକାଲି ସୁନା ଚେନ୍ଟା ନେଇଗଲେ, ମୁଁ ହେଇଗଲି ବାଉଲା।
ତାହେଲେ ସେମାନଙ୍କୁ କେବେ ଧରି ପାରିବେନି?
ନା, ସେମାନେ ଦିନେ ନା ଦିନେ ମୋର ହାତ ମୁଠାରେ ଆସିବେ, ଆଉ ମୁଁ ଏ ପଞ୍ଜାରେ ସେମାନଙ୍କୁ ମୁଁ ଦିନେ ନା ଦିନେ ଆଟାକ୍ କରିବି।
ବୋଲେ ଡେଙ୍ଗୁ ଭାଇନା, କାଲିର ପ୍ଲାନ୍ଟା ଫାଇନାଲ ନା? ଯଦି ଫାଇନାଲ ଆମକୁ ଟିକେ ବୁଝେଇକି କହିଦଉନ କେମିତି କ'ଣ କରି।
ଖାତାଟା ପେଉଁଟା ଦେ ରେ। ବୋଲେ ଯା କହି ଗୋଟେ ଥର କହି, ଦ୍ୱିତୀୟ ଥର କହିନି, କାଇଁ ଜାଣିଛୁ ନା?
ଆଉ ମନେ ପଡ଼ିବନି।
ଠିକ। ବୋଲେ ଏଇଟା ହଉଛି ଦାମନଗର ଛକ। ବିକାଶର କହିବା କଥା ହଉଛି ଏଇ ଛକରୁ ଗୋଟେ ମାଇ ପିଲା ଚାଲି ଚାଲି ଯାଉଛି, ଆଉ ତାର ବେକରେ ପଡ଼ିଛି ଆଙ୍ଗୁଠି ମୋଟର ସୁନା ଚେନ୍। ସେଇଠୁ ଏ ଝିଅଟା ଗଙ୍ଗପଲ୍ଲୀ ଆଡ଼େ ଚାଲି ଚାଲି ଯାଉଛି।
ଏ ନାଇଁ ଭାଇନା, ତା ଘର ପା କିଳା ଶୁଣି, ସେ ସିଆଡ଼େ କାଇଁ ଯିବ?
ନାଇଁ ରେ, ତା ଘର ହଉଛି ପ୍ରେମନଗର। ତୁ ଏମିତି କହିଲେ ହବ କି ରେ? ତୁ ଜାଣିନୁ କାଇଁ ଚୁଚା ମାଳିଆଟାକୁ ଯେ କହୁଛୁ ରେ? ଏଇଟା ହଉଛି ପ୍ରେମନଗର।
ତା ସ୍ୱାମୀ ଦିଲ୍ଲୀରେ ଚାକିରି କରୁଛି, ଏଟା ବି ତୁ ଜାଣିଛୁ?
ତା ସାନ ପୁଅ ST Xavier ସ୍କୁଲରେ ପାଠ ପଢୁଛି। ତୁ କଣ?
ଆରେ ରହୁନ ରେ, କାହିଁକି ଚୁଚ୍ଛା ମାଳିଆଟା ସେତେବେଳୁ ରାଉ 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 ରେ ମୁଣ୍ଡଟା ଖରାପ କରିଦେଲ ରେ ତମେ। କଣ ରେ? ଆମେ ତ ଚୋରି କରିବା କଥା, ଆମେ ଚୋରି କରିବା, ତା ବେକରୁ ସୁନା ଚେନ୍ ଝିକିଆ। ଆରେ ତାର ଘର କୋଉଠି, ତା ଦ୍ୱାର କୋଉଠି, ତା ଘରଟା କଣ କରୁଛି, ତା ପୁଅ କୋଉ ସ୍କୁଲରେ ପାଠ ପଢୁଛି, ଆମକୁ ସେଥିରୁ କଣ ମିଳେ ରେ?
ରାଗନି ଭାଇନା, ରାଗନି, କଥା ପଡ଼ିଲା କହୁଛି।
ସବୁ ସିରିୟସ, ସବୁ ସିରିୟସ, ସବୁ ପ୍ଲାନ୍ ବିଷୟରେ କୁହ।
ବୋଲେ ଯାହା କହୁଛି ମନ ଦେଇକି ଶୁଣ। କାଲି ପ୍ରଥମ କାମ ହଉଛି ତୋର। ବୁଝିପାରିଲ ନା ସବୁ? ବୁଝିଲ ନା ସବୁ? ସେଇ ଖୁସିରେ ଆଜି ରାତି ସାରା ଫୁଲ ଓଷ ପକେଇବା ଗଡ଼ିଆ। Plan success. Hello.
ଭାଇନା, ମିଲ୍ସ ରେଡି।
ବୋଲେ କିଣ କିଣ ହେଇଛି ରେ? ଖାଇବାକୁ ଯିବୁ ନା?
ଆରେ ଭାଇନା, ନାଇଁ ଭାଇନା, ଶିକାର ଏବେ ଜାଲ ମୁହାଁ ହେଲାଣି, ଝାମ୍ପି ପକାଅ।
ବୋଲେ ଆମେ ତ ସୁନା ଚେନ ଝିକିବାକୁ ଆଇଥିଲେ, ବୋଲେ ଇଏ ଶିକାର କଥା କିଣ? ଆରେ ଶିକାର କଥା କିଣ କହୁଛୁ ରେ?
ଆରେ ଓ ଭାଇନା, କଥାଟା ତମେ ଜମା ବୁଝୁନ। କଥାଟା ହଉଛି ଝିଅଟା ଏବେ ଗଳିରୁ ବାହାରିଲା, ବେକରେ ସୁନା ଚେନଟେ ପକେଇଛି, ତା ବେକରୁ ସୁନା ଚେନଟାକୁ ଝାମ୍ପି ନିଅ।
ହଉ ରେ, ହଉ ରେ, ହଉ, ରଖୁଛି ରେ। ବୋଲେ ମତେ ପ୍ରଫୁଲ୍ଲ ଫୋନ କରିଥିଲା, ମତେ କହୁଛି ମିଲ୍ସ ରେଡି। ମୁଁ କିଅଣ କହି କହ? ମୁଁ ଭାବିଲି କଣ ଭାତ ଡାଲି ଖଟା ତରକାରୀ ହେଇଛି, ଆମ ଖାଇବା ଡାକୁଛି ନା ଆଉ। ତାପରେ କହୁଛି ନାଇଁ ଭାଇ ନା, ଶିକାରରେ ଏବେ ଜାଲ ମୁହାଁ ହେଲା। ମୁଁ କିଅଣ କହି କହ? ମୁଁ ଭାବିଲି କିଅଣ, ଆରେ ଆମେ ତ ସୁନା ଚେନ ଝିକିବାକୁ ଆଇଛେ, ଶିକାର କଥା କିଅଣ ରେ? ତାପରେ କହୁଛି ନାଇଁ ଏ ଭାଇ ନା, ଝିଅଟା ସୁନା ଚେନ ପିନ୍ଧିକି ଗଳିରୁ ବାହାରିଲା, ଯାଅ ଚେନଟାକୁ ଝିକି ଦିଅ। ବେଲେ ତୁ ହେଲା ହେ, ଆରେ ତୁ ଗାଡ଼ିଟାକୁ ଷ୍ଟାର୍ଟ କରି ରଖିଥା, ମୁଁ ଗୋଟେ ଆଜି ଅଲଗା ପ୍ରକାର ଷ୍ଟାଇଲରେ ଚେନଟା ଝିକି ଆଣୁଛି, ରହିଥା ତୁ ଏଠି। ଭାଇନା, ଏଇ ଭାଇନା, ଭାଇନା, ଏକ୍ସକ୍ୟୁଜ ମି। ଆଜ୍ଞା ନମସ୍କାର। ବେଲେ କଥା କିଣି କି 27 ତାରିଖ ଦିନ ସାନ ଭଉଣୀର ବାହାଘର, ଆପଣ ଆଉ ଭାଇନା ମିଶିକି ଆସିବେ, ସେ କଥା କହିବା ପାଇଁ ଆସିଥିଲି। ବୋଲେ ଭଉଣୀକି ଗୋଟେ ସୁନା ଚେନ୍ ଦେବାର ଅଛି। ଦେଖିଲେ ଆପଣ ଗୋଟେ ବେକରେ ଭଲ ସୁନା ଚେନ୍ଟେ ପକେଇଛନ୍ତି, ମୁଁ ଆଇଲି ସୁନା ଚେନ୍ଟା ନେବି। ସେ ସୁନା ଚେନ୍ଟା ମୁଁ ନେଇଯାଉଛି, ଆପଣ କିଛି ଖରାପ ଭାବିବେନି। ବେଲେ ଚେନ୍ର ଏସ୍ଟା କେଉଁଠି, ଏପଟେ ନା ଏପଟେ? ମୁଁ ନିଜେ ଖୋଲି ଦେଉଛି। କହୁଛି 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 ସାର୍, କହୁଛି।
କହ, ତୁମର ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ କହ।
ସାର୍, ବିକାଶ ଆଉ ପ୍ରଫୁଲ୍ଲ ସାର୍।
ହଇରେ ଶଳା ମାନେ, ଏତେ ଦିନ ହେଲା ଲୁଟ୍ କରୁଥିଲ, ଆଜ କେମିତି ଧରା ପଡ଼ିଗଲ ହଠାତ୍ କିନା? ତୁମର ଲାଗି କମିଶନ ମୋ ଉପରେ ଚଢ଼ୁଛି।
ଚଢୁଥିଲା କମିଶନର, ଚଢୁଥିଲା କମିଶନର ଆଗ ଉପରେ ଚଢୁଥିଲା, କମିଶନର ଆଗ ଉପରେ ଚଢୁଛି।
ବେ ହସୁଛ କେନେ ବେ?
କଣ ପାଇଁ ହସୁଛ? କାଇଁ ବସୁ ସାର୍ କହିଲେ ନା ଚୁପ୍ ହେଇ ବସିବେ, କଣ ପାଇଁ ହସୁଛ ରେ? ଜଣେ ବସୁଛନ୍ତି ଗୁରୁଜନ ଲୋକ, ତାଙ୍କ ଆଗରେ ହସୁଛୁ, ତାଙ୍କୁ ଭଲ ଲାଗେ ନା କଣ? ସରି ଆଜ୍ଞା, ଆପଣ କହିଲେ ନା ଯେ ଡେଲି ମୋ ଉପରେ କମିଶନର ଚଢ଼ୁଥିଲା, ହେଲେ ଆପଣଙ୍କ ଉପରେ କମିଶନର କେମିତି ଚଢ଼ୁଥିଲା ସାର୍? ବୋଲେ ଆପଣ କ'ଣ ନିଶୁଣି ନା କ'ଣ ଆପଣଙ୍କ ଉପରେ ଚଢ଼ୁଥିଲା? ସେ ଭାବିକି ଆଜ୍ଞା ଆମେ ଟିକେ ହସିଦେଲୁ।
ବେ ହସ ସେ ବନ୍ଦ କର, ଇନା ମକେ କହ ତ ଚକ୍ରବ୍ୟୁହରେ କେମିତି ଫସଲ ତୁମେ?
ସାର୍, କାଲି ରାତିରେ ପ୍ଲାନ୍ ପୁରା ଫୁଲ୍ ଟୁ ଓକେ ଥିଲା ସାର୍, ଅଲଗା ପ୍ରକାର ପ୍ଲାନିଂ ହେଇଥିଲା ସାର୍, କିନ୍ତୁ ପ୍ଲାନିଂ ପରେ ସାର୍।
ଭାଇନା, ମତେ ମଦ ନିଶା ହୁଏନି, ମତେ ଭାଙ୍ଗ ଟେଳେଟେ ଦରକାର।
ହଇରେ, କୁଆଟେ ଲେଖା ମଦ ପିଇ ଦଉଛୁ, କିଛି ହଉନି, ଭାଙ୍ଗ ଟେଲରେ କ'ଣ ହବ ରେ?
ଭାଇନା, ଇଏ ହଉଛି ପ୍ରଚଣ୍ଡ ନିଶା। ଭାଙ୍ଗ ନିଶା ଅଲଗା, ମଦ ନିଶା ଅଲଗା, ଦି ଜଣ କେବେ ଏକା ନୁହେଁ।
କିଅଣ ରେ ନିଶା ଦେଖଉଛୁ? ତୁ କଣ ଭାଇନା ଚିହ୍ନୁ ନା କଣ ରେ? ଆଁ, ଏ କି ଭାଙ୍ଗ ନିଶା ଦେଖଉଛୁ ରେ? ଭାଇନାକୁ ମଦରେ ଗୋଳିକିରି ପିଇବା ଲୋକ, ଏଇ ଲୋକ ପିଇବା ଲୋକ। ଭାଇନା ପିଇ ପାରିବନି କି?
ବୋଲେ ଅଭ୍ୟାସ ଛାଡ଼ି ଯାଇଛି ନା, ମୁଁ ଆଉ ପିଉଛି ଭାଙ୍ଗ।
କେତେ କେତେ ଉଡ଼ି ଯାଇଛି କି ଭାଙ୍ଗ ଟେଳା ଦେଖଉଛି।
ସାନ ସାନ ଦେହ ଖରାପ ହବାଠୁ ଭାଙ୍ଗ ପିଉଛି ନା କଣ?
ଭାଇନା, ଦେଖିଲ ପିଇକି ଏଠି।
ପିଆକୁ କହୁଛୁ କି ରେ? ପିଆକୁ କହୁଛୁ କି ରେ? ପିଇ ନା କଣ ଯେ? ଏ ଭାଙ୍ଗ ଦେ ରେ, ଦେ ରେ ଭାଙ୍ଗ ଦେ।
ତା ବେକରୁ ସୁନା ଚେନଟାକୁ ଝାମ୍ପି ନିଅ।
ଶିକାରରେ ଏବେ ଜାଲ ମୁହାଁ ହେଲା। ମୁଁ କିଅଣ କହି କହ? ମୁଁ ଭାବିଲି କିଅଣ, ଆରେ ଆମେ ତ ସୁନା ଚେନ ଝିକିବାକୁ ଆଇଛେ, ଶିକାର କଥା କିଅଣ ରେ? ତାପରେ କହୁଛି ନାଇଁ ଏ ଭାଇନା, ଝିଅଟା ସୁନା ଚେନ ପିନ୍ଧିକି ଗଳିରୁ ବାହାରିଲା, ଯାଅ ଚେନଟାକୁ ଝିକି ଦିଅ।
Hello, police station.
Excuse me. Sir, ଆମେ ହଉଛୁ ଆଜ୍ଞା ମଦ ପିଆ ଲୋକ। ବେଲେ ଆମେ ଯୋଉଠି ଚୋରି କରିବାକୁ ଯିବୁ, ମଦ ଟିକେ ପିଇବୁ ଆଜ୍ଞା, ଚୋରି କରିବୁ। କେତେବେଳେ ସାର୍ ଆମେ ଧରା ପଡ଼ିନଥିଲୁ। ବେଲେ ଏଇ ବିକାଶ ମୋତେ ଉସ୍କେଇ ଦେଲା ଆଜ୍ଞା, ମୁଁ ଭାଙ୍ଗଟାଳେ ମାରିଦେଲି, ଟୋଟାଲି ବହି ଓଲଟା ହେଇଗଲା ଆଜ୍ଞା। ସବୁ ଭୁଲ ୟାର ୟାର ସାର୍।
ବେଲେ ଆଜ୍ଞା, ଆମେ ତ ମଦ ପିଇବା ଲୋକ, ଇଏ କାହିଁକି ଆମକୁ ଭାଙ୍ଗ ଆଣିକି ଦେଲା ଆଜ୍ଞା? ସବୁ ଭୁଲ ତ ଆର, ସବୁ ଭୁଲ।
ଆରେ, ମୁଁ ତ ଭାଙ୍ଗ ପିଇକି ସମ୍ଭାଳିବା ଲୋକ, ତୁ କାଇଁ ଭାଇନାଙ୍କୁ ଉସ୍କଉଥିଲୁ? ସବୁ ଦୋଷ ତୋର।
ହେଲେ ଭାଇନା କଣ ଛୋଟ ପିଲା କି? ମୁଁ ଯୋଉଟା କହି ତମେ ସେଇଟା ଖାଇଦବ କି? ସବୁ ଭୁଲ ଭାଇନାଙ୍କର।
ହେ, ମୁଁ ଗୋଟେ ଗୁରୁଜନ ଲୋକ ବସିଛେ, ତୁମେ ପିଟାପୁଟି କେନେ ହଉଛ ବେ? ତମେ ବହୁତ ଦିନ ଭିତରକୁ ଯିବ ଆର୍ ମୁଇଁ ବହୁତ ଖୁସି ଅଛେ, କେନା ମୋର ଆଉ ଗୋଟେ ଷ୍ଟାରଟେ ଲାଗିବ।
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମର ଭୁଲ ହେଇଗଲା ସାର୍, ଆମର କ୍ଷମା କରିଦିଅନ୍ତୁ ସାର୍। ଜୀବନରେ ଭୁଲ ହବନି ସାର୍, ଆମର ଭୁଲ ହେଇଯାଇଛି ସାର୍।
ହଁ, ଏଇନା ତୁମର ମୁଣ୍ଡରେ ବୁଦ୍ଧି ପଶଲା ନାଇଁ? ଏଥର କିଟା ଶିଖିଲ ତୁମେ ମାନେ?
ଜୀବନରେ ମଦ ପିଇକି ଚୋରି କରିବ ଆଉ ଭାଙ୍ଗ ପିଇକି ଘରେ ଧୀର ଶୋଇବ।
ଆବେ ଶଳା, ଏଇଟା ଶିଖିଲୁ? ଜୀବନରେ ଏଇଟା ଶିଖ, ନା କେବେ ନିଶା କରବେ, ନା କେବେ ଚୋରି କରବେ।